ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଏତେ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ବର୍ଷା ହେଉଛି, ବଢ଼ିଆ ଲାଗୁଥିବ। ଆଉ ନିହାତି ଆଶା କରୁଛି ସମସ୍ତେ ଭଲରେ ପୁରା ଖୁସିରେ ଥିବେ। ମୋ ଧନ ଆଜି ଭାରି ଜୋରେ ହସୁଛି। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ମୁଁ ଆପଣମାନଙ୍କ ପାଇଁ, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ ନା, ମାନେ ବହୁତ ଦିନ ହେଲାଣି ମୁଁ ଗୋଟେ କଟନ୍ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ପକାଇଥିଲି, ତ ଆପଣମାନେ କହିଥିଲେ କି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ପକାନ୍ତୁ ବୋଲି। ତ ତାପରେ ଆଉ ମୋତେ ଟିକେ ଟାଇମ୍ ହେଉଥିଲା, କିନ୍ତୁ ଏମିତି ଇଚ୍ଛା ହେଉନଥିଲା ଟିକେ ବନେଇବା ପାଇଁ। ତା ଛଡ଼ା ଶାଢ଼ୀ ଗୁଡ଼ାକ ବହୁତ ଦିନ ହେଲାଣି ବାହାର କରିକି ପକେଇଛି ବି, ଆପଣମାନେ ଜାଣିପାରୁଥିବେ। ୟା ବାବାଙ୍କୁ ତ କହି କହି ଟିକେ ଫୋନ୍ ଧରୁନଥିଲେ। ଆଜି ମୋ ଝିଅ କହିଛି ତା ଆଡ଼ୁ କି ମାମା ଆଣ, ମୁଁ ଫୋନ୍ ଧରିଦେବି। ମୁଁ କହିଲି ହଉ ନାହିଁ ମାମୁଠୁ କଣା ମାମୁଁ ଭଲ ନା। ତା ବାବା ତ ଧରି ଦେଉନାହାନ୍ତି, ମୋ ଝିଅ ଟିକେ ହଉ ଧରିଦେବ, ସେ ଯେମିତି ଧରିବ ବି ଫୋନ୍। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା।
ନମସ୍କାର। ଆଉ ମୁଁ ଯେଉଁ ରାଧା ବେଶ ହେଇଥିଲି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ଦେଖିବେ। ମୁଁ କେତେ କଷ୍ଟରେ ହେଇଛି, ମାମା ମତେ କରିଦେଇଛନ୍ତି କଷ୍ଟ।
ମୁଁ ତାକୁ ସଜ କଲି, ସିଏ କହୁଛି ମୁଁ କଷ୍ଟରେ।
ଓ ହଉ, ଶାଢ଼ୀ ପିନ୍ଧାଟାରେ।
ଆଚ୍ଛା ହଉ, ଚାଲନ୍ତୁ ଏବେ ଦେଖିବା ସବୁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଆଉ କଣ କହିବି, ଚାଲନ୍ତୁ।
ମୋ ବାବା ତ ମୂଳରୁ ଫୋନ୍ ଧରିବେନି, ତାଙ୍କର ଖାଲି ଦୋକାନ।
ଦୋକାନ କାମ। ହଉ ଚାଲନ୍ତୁ, ମୋ ଧନ ଯେମିତି ଯାହା ଧରିବ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ମୁଁ ଏବେ ଆପଣମାନଙ୍କୁ ସବୁ ଶାଢ଼ୀ ଦେଖେଇବି, ଆଉ ଶାଢ଼ୀ କେମିତି କ'ଣ ଲାଗୁଛି କହିବେ। ଫାଷ୍ଟ ଏଇ ଶାଢ଼ୀଟା ଦେଖାଉଛି।
ଏଇଟା କୋଉଠି ଆଣା ହେଇଥିଲା?
ଏଇଟା ମମି ବାହାଘରକୁ ଆସିଥିଲା। ଏଇଟା ହେଲା ଆମର ବାହାଘର କ'ଣ ଯେଉଁ ମୁଣ୍ଡ ପାଟ ନା ପାଟ ଶାଢ଼ୀ, ଯେଉଁ ଆମର ଯେଉଁ ମୁଣ୍ଡରେ ପକାଯାଏ। ଆଉ ବାହାଘରରେ ତ ମୁଁ କଟନ୍ ଲୁଗା ପିନ୍ଧିଥିଲି, ତ ସେଥିଲାଗି ସେଇ ଲୁଗାଟା ଅବଶ୍ୟ ରଖିଛି, କିନ୍ତୁ ଏଇଟା ଫାଷ୍ଟ ଦେଖେଇଦେଲି। ଆଉ ଦେଖନ୍ତୁ ଏ ଲୁଗାଟା, ଧନ ଟିକେ ପାଖକୁ ଦେଖେଇଦେବୁ। ଏଇ ଲୁଗାଟା ବହୁତ ହେଭି ପୁରା, ମାନେ ପିନ୍ଧିଲେ ତ ଜମା ଟେକି ବି ହୁଏନି ଏଇଟା। ଆଉ ସବୁଆଡ଼େ ପୁରା କାମ।
କେତେ ସୁନ୍ଦର ଲାଗୁଛି।
ହଁ, କେତେ ସୁନ୍ଦର ଲାଗୁଛି।
ହୀରା ଭଳିଆ ଦେଖାଯାଉଛି ପୁରା।
ହେଲା ହୀରା ଭଳିଆ ଦେଖାଯାଉଛି। ତ ଶାଢ଼ୀଟା କେମିତି ଲାଗୁଛି ନିହାତି କହିବେ। ଏଇଟା ମୁଁ ବହୁତ କମ୍ ପିନ୍ଧେ, କାହିଁକି ନା ଏଇଟା ଅଧିକା ପିନ୍ଧିଲେ ନଷ୍ଟ ହେଇଯିବ ନା ଜଲ୍ଦି। ତ ମୁଁ ଚାହୁଁନି ଶାଢ଼ୀଟା ମୋଠୁ ମାନେ ନଷ୍ଟ ହେଇଯାଉ। ତ ମୁଁ ଚାହୁଁଛି ମାନେ ଶାଢ଼ୀଟା ସବୁବେଳେ ମୋ ପାଖରେ ଯେମିତି ସାଇତିକି ରଖିଥିବି, ଗୋଟେ ମେମୋରେବୁଲ୍ ହେଇକି ରହିବ ନା, ସେଥିପାଇଁ। ତ ଏଇ ଶାଢ଼ୀଟା ଦେଖିଲେ, ଆଉ ବ୍ଲାଉଜଟା ଦେଖନ୍ତୁ। ମାନେ ଶାଢ଼ୀଟାରେ ଏତେ କାମ, କିନ୍ତୁ ବ୍ଲାଉଜଟା କିଛି ନାହିଁ, ପୁରା ପ୍ଲେନ୍। ଏଇଟା ପଛରେ ଢାଙ୍କିକି ରଖିବା। ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତାପରେ କେଉଁ ଶାଢ଼ୀ ଦେଖେଇବି? ଯେଉଁଟା ଦେଖେଇଲେ ବି ଚଳିବ।
ଏଇଟା।
ଏଇଟା ଦେଖିବା।
ଧଳା।
ଏଇଟା ହ୍ୱାଇଟ୍ ନୁହଁ, ଆଣେ ପାଖକୁ ଆଣେ। ଏଇଟାରେ ବି ଏମିତି ମାଳି କାମ ହେଇଛି, ଏଇ ସାଇଡ଼ରେ ବି କାମ ହେଇଛି। ମୋ ଧନ ଏମିତି ଦେଖାଉଛି ନା, ଏଇଠି ବି ବଢ଼ିଆ କାମ ହେଇଛି। ଏଇ ଶାଢ଼ୀଟା ପିନ୍ଧିଲେ ବି ବହୁତ ବଢ଼ିଆ ଦେଖାଯାଏ। ଆପଣମାନେ ବି ଦେଖିଥିବେ ବୋଧେ। ଶାଢ଼ୀରେ ତ କେବେ ପିନ୍ଧିକି ବ୍ଲଗ୍ ବନେଇନି, କିନ୍ତୁ ରିଲ୍ସ ବନେଇଥିଲି ଏଇଟାରେ, ଆଉ ଟିକଟକ୍ ବି ବନେଇଥିଲି, ଆପଣମାନେ ଦେଖିପାରୁଥିବେ ଶାଢ଼ୀଟା।
ଟିକଟକ୍ ତ କଟିଗଲାଣି। ଟିକଟକ୍ କଟିଲା ବେଳେ ସମସ୍ତେ ଖାଲି କାନ୍ଦୁଥିଲେ।
ଏ ଶାଢ଼ୀଟା କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଏଇଟା କୋଉଠିକି ଆସିଥିଲା? ଏଇଟା ଆମ ଘରକୁ ଯାଇଥିଲି, କୋଉ ପୂଜା ପର୍ବ କି କ'ଣ ଗୋଟେ କେବେ ଏଠିକି।
ଗଣେଶ ପୂଜା।
ନାଇଁ ତ ରହୁନୁ, କିଛି ଜାଣିନି। କହିଲା ଗଣେଶ ପୂଜା। ତ କୋଉ ପର୍ବକୁ ତ ଠିକ୍ ସେ ମନେ ପଡ଼ୁନି। ଘରୁ ଆସିଥିଲା ଏଇଟା, 1500 ନା 1200 କେତେ ଏମିତି ଗୋଟେ ନେଇଥିଲା। ଆଉ ଏଇ ଶାଢ଼ୀର ରେଟ୍ ତ ମୁଁ ଜାଣିନି।
ଏ ଶାଢ଼ୀ ତ ମୋଟାଟା ନା, ଅଧିକ ରେଟ୍ ହେଇଥିବ।
ଏଇଟା ବି ମାନେ ପୁରା ସ୍ମୁଥ୍ କପଡ଼ାଟା ନା, ପୁରା ଦେଖିପାରୁଥିବେ। ମୁଁ ଦେଖାଯାଉଛି ନା ତମ କ୍ୟାମେରାରେ? ନହେଲେ ମୁଁ ଭିଡ଼ିଓ କରୁଥିବି, ତୁ ମୂଳରୁ କୁଆଡ଼େ କ'ଣ କରୁଥିବୁ। ଆଉ ଏଇ ଶାଢ଼ୀଟା ତ ସମସ୍ତେ ଦେଖିଥିବେ, ଏଥିରେ ବ୍ଲଗ୍ ବି ଆସିଥିଲା, ରିଲ୍ସ ବି ଆସିଥିଲା। ଏଇଟା ହେଲା ଆମର ମାଣବସାକୁ କରିଥିଲି ଆଉ ଅନଲାଇନ୍ରୁ ମଗେଇଥିଲି ଏଇ।
ମାଣବସାକୁ ବି ପିନ୍ଧିଥିଲା ବୋଧେ।
ଆଉ ଏଇଟା ଅନଲାଇନ୍।
ବଢିଆ ଲାଗୁଥିଲା ପୁରା।
ଏଇଟା କେତେ କମ୍ ରେଟ୍ ନେଇଥିଲା ଠିକ୍ ସେ ମନେ ପଡ଼ୁନି ମୋ। ଏଇଟା ଅନଲାଇନ୍ରୁ ଆଣିଥିଲି। ତ ଏଇଟା ଏମିତି ପୁରା ପ୍ଲେନ୍ ବାଲା, ମାଣବସା ଥିଲା ତ ସେଥିଲାଗି ଏମିତି ୟେଲୋ ଆଉ ରେଡ଼୍ କଲର୍ ଅଛି। ତ ଏଇଟା ଅନଲାଇନ୍ରୁ ମଗେଇଥିଲି। କିଛି କଟନ୍।
ଶାଢ଼ୀଟା ପିନ୍ଧିଲେ ବଢିଆ ଲାଗୁଥିଲା।
ହଁ, ଏଇ ଶାଢ଼ୀର ଫଟୋ ବି ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ଆପଣମାନେ ଦେଖିନେବେ। ତ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ସବୁ ଶାଢ଼ୀ କେମିତି ଲାଗୁଛି ମୋତେ କହିବେ।
ତାପରେ?
ତାପରେ ଏଇଟା।
ଏଇଟା।
ଏଇଟା ଦେଖିଦେବା।
ୱା।
ଏଇ ଶାଢ଼ୀଟା ହେଲା, ଏଇ ଶାଢ଼ୀଟା ବି ଦେଖିଥିବେ କି ନାହିଁ ମୁଁ ଜାଣିନି। ଏଇଟା ହେଲା ଆର କୁଞ୍ଚ ନେଟ୍, ଏଇଟା କୁଞ୍ଚଟା, ଏଇଟା ନେଟ୍ ଅଛି।
ଏଇଟା ଟିକେ
ଏଇଟା ସବୁ ଭାଙ୍ଗିବା ପାଇଁ ପୁଣି ଆଉ ଥରେ ପଡ଼ିବ, ଦେଖୁନ। ଏଇ ଶାଢ଼ୀଟା ମୋ ଭାଉଜଙ୍କ ବାପ ଘର ଦେଇଥିଲେ।
ଭାଉଜଙ୍କ ବାପ ଘର?
ମାନେ ମାଇଁ ତାଙ୍କ ବାପା ଦେଇଥିଲେ, ଆଉ ତାଙ୍କ ମାମୁଁ, ମାନେ ଭାଇର ଯୋଉ ଚିକୁ ଭାଇ, ତା ମାମୁଁ ଦେଇଥିଲେ ଏଇଟା। ଏଇଟା ମୋ ଭାଉଜଙ୍କର ତାଙ୍କ ବାପ ଘରୁ ଆସିଥିଲା ଏଇ ଶାଢ଼ୀଟା ମୋ ପାଇଁ। ତ ଏଇଟା ପୁରା କୁଞ୍ଚ ନେଟ୍ ଅଛି ଏମିତି।
ମାନେ ତମେ ବାହା ହେଲା ବେଳକୁ ମାଇଁ ବାହା ହେଇସାରିଲେ?
ଆଗ ମାମୁଁର ବାହାଘର ହେଇଥିଲା, ତାପରେ ମୋର। ମାମୁଁ ବଡ଼ ନା, ସେଥିପାଇଁ। ତ ଏଇ ଶାଢ଼ୀଟା ଦେଖିପାରୁଥିବେ। ତ ମାମୁଁ ଟିକେ ପାଖକୁ।
ଆମେ ଜାଣିଛୁ ଯେ ଝିଅ ପିଲାମାନେ ଆଗ ବାହା ହୁଏ।
ହଁ, ଠିକ। ତ ଦେଖିପାରୁଥିବେ, ଶାଢ଼ୀଟାର କାମ ଗୁଡ଼ାକ ବି ବଢ଼ିଆ ଲାଗୁଛି।
ଏଇଟା ମାନେ ଏଇଟା ଚିତ୍ର କରାହେଇକି ଏଟା ସବୁ ସିଲେଇ କରାହେଇଛି।
ଏମ୍ବ୍ରଏଡରୀ କାମ। ହଁ, ସେଟା ଚିତ୍ର କରିକି ଏଟା ସବୁ ସିଲେଇ କରାହେଇଛି ଶାଢ଼ୀଟା। ଏଟା ସବୁ ପୁଣି ଆହୁରି ବାହାରିଥିଲା।
ତାପରେ କମଳା କଲର, ଅରେଞ୍ଜ ଅରେଞ୍ଜ ଅରେଞ୍ଜ। କାହାର ଖାଇବାକୁ ଇଚ୍ଛା ହଉଥିବ, ଏଇ ଶାଢ଼ୀରୁ ହିଁ ଆପଣ ଖାଇଦେବେ। ମାନେ ଏଇ ଶାଢ଼ୀଟା ହିଁ ଅରେଞ୍ଜ।
ଏଇ ଶାଢ଼ୀଟାରେ ମୋତେ ବହୁତ ଜଣ କମେଣ୍ଟ ଦେଇଛନ୍ତି କି ଦିଦି, ଏ ଶାଢ଼ୀଟା ଆପଣଙ୍କୁ ବହୁତ ଭଲ ମାନେ, ଆଉ ଏଇ ଶାଢ଼ୀଟା ହିଁ ବହୁତ ପସନ୍ଦ।
ଏଇ ଶାଢ଼ୀରେ ମିରର ବି ଅଛି।
ହଁ, ମିରର କାମ ହେଇଛି ଏଥିରେ। ଏଥିରେ ଖାଲି ମିରର ହିଁ କାମ ହେଇଛି। ଶାଢ଼ୀଟା ବହୁତ ହେଭି। ଆଉ ଏ ଶାଢ଼ୀଟା ମୋର କେତେ 2000 ନେଇଥିଲା। ମୁଁ ଆଣିଥିଲି ଆନିଭର୍ସରୀକି ଆଣିଥିଲି।
ତମ ଆନିଭର୍ସରୀ?
ଆନିଭର୍ସରୀକି ଆଣିଥିଲି। ଆଉ ଏଇଟା କେଉଁଠୁ ଆଣିଥିଲି? ସୁନାଖଳା ସନ୍ତୋଷ କ୍ଲବ୍ ସମସ୍ତେ ଜାଣିଥିବେ, ତ ମୁଁ ସେଇଠୁ ଆଣିଥିଲି ଏଇ ଶାଢ଼ୀଟା। ଏଇ ଶାଢ଼ୀର ଫଟୋ ବି ମୁଁ ସାଇଡ଼୍ରେ ଦେଇଦେବି, ଦେଖିନେବେ। ଶାଢ଼ୀଟା ତ ବହୁତ ସାରା କମେଣ୍ଟ ଆସିଥିଲା ମୋ ପାଇଁ, ତଥାପି ଆପଣମାନେ ନିହାତି ଦେଖିକି ବି ମୋତେ ଜଣେଇବେ ଏଇ ଶାଢ଼ୀଟା କେମିତି ଲାଗୁଛି।
ଆସିଥିଲା, ଏବେ ବି ଆଉଥରେ ଟିକେ ଦେବେ।
ହଁ, ଏବେ ବି ଆଉଥରେ ଟିକେ ଦେବେ। ତ ଦେଖିପାରୁଥିବେ କେତେ ହେଭି ଆଉ ସ୍ମୁଥ୍ କପଡ଼ା ଅଛି ୟାର। ଓ, ଏଇଟା ବି ଆନିଭର୍ସରୀ ଶାଢ଼ୀ। ଏଇଟା ଏଇ ବର୍ଷ ଆନିଭର୍ସରୀର ଶାଢ଼ୀ। ତ ଏଇଟା ମୋତେ ନ ଜଣେଇ ନା, ଏଇଟା ଆର ବର୍ଷ ନୁହଁ, ହେଇଗଲାଣି ଏଇଟା 3 ବର୍ଷ, 3 ବର୍ଷ କି 4 ବର୍ଷ, 3 ବର୍ଷ ହେଇଛି ଏଇ ଶାଢ଼ୀଟା।
ସେଇଟା ଆର ବର୍ଷ ଆନିଭର୍ସରୀ।
ତ ଏଇଟା ଏଇ ବର୍ଷ ଆଣିଥିଲେ ଆଉ ମୋତେ ନ ଜଣେଇକି, ଏଇଟା ତ ମୁଁ ନିଜେ ଯାଇକି ଆଣିଥିଲି, ଏଇଟା ମୋତେ ଜଣେଇ ବି ନଥିଲେ। ତ ମମିକି ଯାଇଥିଲି ନେଇକି ଆସିଥିଲି।
ମୋ ବାବା ଯାଇକି ମାନେ ଯେତେ ଟଙ୍କା ପଡୁ, ମାମାକୁ କିଛି ବି ଟଙ୍କା ମାଗିନଥିଲେ। ମାମା ଜାଣି ହିଁ ତ ନଥିଲେ। ଏ ଶାଢ଼ୀଟା ବାବା ନିଜେ ଆଣିକି ଆସିଛନ୍ତି।
ରହୁନୁ ଟିକେ, ମୋ ମା ଆଣୁନୁ ଟିକେ କ୍ୟାମେରାଟା ଇଆଡ଼କୁ। ତ ଏଇ ଶାଢ଼ୀଟା ଆପଣମାନେ ବି ଦେଖିଛନ୍ତି, ଆଉ ଥରେ ଟିକେ ଦେଖିଦିଅନ୍ତୁ, ଯେହେତୁ ଶାଢ଼ୀ କଲେକ୍ସନ ଭିଡ଼ିଓ ଦେଉଛି। ଏଇଟା କେତେ ରେଟ୍ ପଡ଼ିଥିଲା ମନେ ପଡ଼ୁନି, କାହିଁକିନା ସିଏ ଆଣିଥିଲେ।
ଆମକୁ ତ କହିନାହାନ୍ତି।
ନାଇଁ।
ମାମା
ବାପା କହିଥିଲେ ଯେ ମୁଁ ଭୁଲି ଯାଇଛି।
ଓହୋ, ଭୁଲି ଯାଇଛି।
ତ ଏଇ ଶାଢ଼ୀଟା ବି ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ଆଉ ମୋର ଯେତିକି ବି ଶାଢ଼ୀ ଦେଖିବେ, ପୁରା କମ୍ ରେଟ୍ରେ ହିଁ ଦେଖିବେ। ଆର ତ ମୁଁ ରେଟ୍ ହିଁ ଜାଣିନି। ଯଦି ଜଣେଇବେ ଏଇଟା କେମିତି ଲାଗିଲା। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ଅନଲାଇନ୍ ଶାଢ଼ୀ ଏଇଟା, ମାନେ ଫାଷ୍ଟ ଫାଷ୍ଟ ବାହାରିଥିଲା ନା ଏଇଟା ଦେଖି।
ଏଇଟା ପୁରା ଫାଷ୍ଟ।
ଆଉ ଏମିତିକାର ଗୋଟେ ସେମ୍ ଶାଢ଼ୀ ବି ମୋ ସାନ ଭାଉଜର ଅଛି। ଏଇଟା କେତେ ମଗେଇଲା ବେଳେ 800 କି 900 ନେଇଥିଲା। ଏବେ ଆର ରେଟ୍ଟା ବହୁତ କମିଗଲାଣି, କାହିଁକିନା ମୁଁ ଅନଲାଇନ୍ରୁ ମଗେଇଥିଲି। 800 900 ଭିତରେ ନେଇଥିଲା ମୁଁ ଯେତେବେଳେ ମଗେଇଥିଲି। ଏବେ ଏଇଟା ବହୁତ କମ୍ ହେଇଯାଇଛି। ଆଉ ଏଇଟାର ଫଟୋ ବି ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଶାଢ଼ୀଟା ଏଇଟା ବହୁତ ବଢ଼ିଆ ଲାଗେ ମୁଁ ପିନ୍ଧିଲେ। ଏଇଟା ପୁରା ଫେଭରାଇଟ୍ ଶାଢ଼ୀ, ପିନ୍ଧିଲେ ଟିକେ ଭଲ ଲାଗେ, କିଛି ଜଣଙ୍କୁ ବି ଭଲ ଲାଗେ ଏଇଟା। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ଜଣେଇବେ। ଏଇଟା ତ ପୁଣି ଆହୁରି ଭାଙ୍ଗିବା ସବୁ। ଏଇଟା ବି ଆନିଭର୍ସରୀ ଶାଢ଼ୀ।
ସବୁ ତକ ଆନିଭର୍ସରୀ।
ଏଇଟା ଓଲଟା ମୋଲଟା ଭଙ୍ଗା ଭଙ୍ଗି ହେଇକି ଥୁଆ ହେଇଛି, ପୁଣି ଆଉ ଥରେ ଭାଙ୍ଗିବା। ତ ଏଇଟା ପୁରା ସିମ୍ପଲ୍ ଶାଢ଼ୀଟା। ଏଇଟା କେତେ 700 ନା 800 ନେଇଥିଲା। ଏଇଟା ମୁଁ ଏକ ନମ୍ବର ମାର୍କେଟରୁ ଯାଇଥିଲି, ୟାଙ୍କ ସାଙ୍ଗରେ ଯାଇଥିଲି। ତ ଏଇଟା ବେଶୀ କାମ କିଛି ହେଇନି, ସିମ୍ପଲଟା ନା। ମୋତେ ସିମ୍ପଲ୍ ଶାଢ଼ୀ ବହୁତ ବଢ଼ିଆ ଲାଗେ, କିଛି କାମ ନଥିବ, ବାସ୍ ଖାଲି ବର୍ଡ଼ରରେ ଟିକେ କାମ ହେଇଥିବ। ଏଇଟା ବି ଆପଣମାନେ ଦେଖିଥିବେ। ମୋର ଏମିତି କେଉଁ ଶାଢ଼ୀ ନାହିଁ କି ମୁଁ ଆପଣମାନଙ୍କୁ ଦେଖେଇନଥିବି।
ଶାଢ଼ୀଟା ହେଲା ମୋର ଫାଷ୍ଟ ଅନଲାଇନ୍ ଅର୍ଡ଼ର ଶାଢ଼ୀ, କାହିଁକିନା ମୁଁ ଯେତେବେଳେ ଫେସବୁକ୍ ଚଲାଉଥିଲି, ସରି ସରି, ଫେସବୁକ୍ ବାହାରି ପଡ଼ିଲା, ଯେତେବେଳେ କ'ଣ ସେଇଟା ଫ୍ଲିପକାର୍ଟ ଚଲାଉଥିଲି, ମୋତେ ଜଣା ହିଁ ନଥିଲା କି କେମିତି କ'ଣ ମାନେ ଅର୍ଡ଼ର ଦିଆଯାଏ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଯେତେବେଳେ ପ୍ରଥମେ ଦେଖିଥିଲି, ଆମର ଏଇ ମୋ ଶାଶୁଘର ଗାଁର ଜଣେ ଦିଅର ହେବେ, ତ ସିଏ ଅର୍ଡ଼ର ଦେଇ ଦେଇଥିଲେ। ଆଉ ଏ ଶାଢ଼ୀଟା ପିନ୍ଧିଲେ ବି ମୋତେ ବହୁତ ବଢ଼ିଆ ଲାଗେ, ଆଉ ସମସ୍ତେ ଶାଢ଼ୀଟା ବି ପ୍ରାୟ ଜାଣିଥିବେ। ଆର ପୁରା ସ୍ମୁଥ୍ କପଡ଼ା ନା, ବ୍ରାସର ପୁରା ଏଇଟା। ମୁଁ ଏଇ ଶାଢ଼ୀର ଫଟୋ ବି ସାଇଡ଼୍ରେ ଆପଣମାନଙ୍କୁ ଦେଇଦେବି, ଦେଖିନେବେ। ଆର ହ୍ୱାଇଟ୍ଟା ମାନେ ଟିକେ ନେଟ୍ ନେଟ୍ ଅଛି କୁଞ୍ଚଟି, ତ ଏଇଟା ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏଇଟା ମୋ ସାଙ୍ଗର ପୁରା ଫେଭରେଟ୍ ଶାଢ଼ୀ। ତାକୁ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ସବୁବେଳେ ସେ କହିବ କି ସେଇ ଶାଢ଼ୀଟା ତୋତେ ମସ୍ତ ଲାଗୁଛି। ଏଇ ଶାଢ଼ୀଟା ଗୋଟେ କୋଉଠିକି ମୋ ବଡ଼ ଭାଇ ଦେଇଥିଲା, କୋଉଠିକି ସାବିତ୍ରୀ କି ବୋଧେ ଏଇଟା ଦେଇଥିଲା ନା କ'ଣ, ସାବିତ୍ରୀ କି ତା ଝିଅ ଜନ୍ମଦିନକୁ, ଠିକ୍ ସେ ମୋର ମନେ ପଡ଼ୁନି, କିନ୍ତୁ ଏଇଟା ମୋ ବଡ଼ ଭାଇ ଦେଇଥିଲା। ଏଇଟା ବି କେତେ ରେଟ୍ ପଡ଼ିଥିଲା ମୁଁ ଜାଣିନି, ଯେହେତୁ ସିଏ ଦେଇଥିଲା।
ରାକ୍ଷୀ ପୂର୍ଣ୍ଣିମା ବଦଳରେ।
ନାଇଁ, ରାକ୍ଷୀ ପୂର୍ଣ୍ଣିମା ନାଇଁ। ଦେଖା ଟିକେ ତମ ଇଆଡ଼େ ପାଖକୁ। ଏଇ ଶାଢ଼ୀର ଫଟୋ ବି ମୁଁ ଆପଣମାନଙ୍କୁ ଦେଇଦେବି, ଖୋଜି ଖୋଜିକି ଆପଣମାନଙ୍କୁ ଫଟୋ ଦେବି। ତ ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇ କଲର୍, ଏଇ ସେମ୍ ସେମ୍ କଲର୍ ତିନିଟା ହେଇଯାଇଛି ଶାଢ଼ୀ ନା?
ହଁ।
ଆଉ କେମିତି ଲାଗିଲା କ'ଣ ଶାଢ଼ୀ ମୋତେ ନିହାତି ଜଣେଇବେ। କେତେଟା ଶାଢ଼ୀ ହେଲା? 1, 2, 3, 4, 5, 6, 7, 8, 9ଟା ନା 10ଟା ହେଇଯାଇଛି?
9ଟା।
ଆଉ ଏଇଟା ତ ଗୋଟେ ମୋ ମାଉସୀ ଘର ଦେଇଥିଲେ ବାହାଘରକୁ, ଏଇଟା ତାଙ୍କର ବାହାଘର ଶାଢ଼ୀ। ଏଇଟା ମୁଁ ଜମା ପିନ୍ଧିନି କି ନା, ଆର ବ୍ଲାଉଜ ବି ସିଲେଇ ହେଇନି, ତ ମୁଁ ପିନ୍ଧିନି କି ଆପଣମାନେ ଏଇ ଶାଢ଼ୀଟା ଫଟୋ ଫଟୋ ବି ଦେଖିନଥିବେ। ତ ୟାର ରେଟ୍ ବି କେତେ ନେଇଛି କ'ଣ ମୁଁ ବି ଜାଣିନି। ଅଛି ତ ଅଛି ଗୋଟେ ଆଉ।
ଅଛି, ପିନ୍ଧିବା କୋଉଦିନ ଗୋଟେ ଆଉ।
କୋଉଦିନ ଗୋଟେ ପିନ୍ଧିବା ଆଉ, ଆପଣମାନେ ଦେଖିବେ ଆଉ।
ପିନ୍ଧିବ ନହେଲେ ନୂଆ କରିକି ରଖିଥିବ।
ଆଉ ଏଇ ଶାଢ଼ୀଟା ତ ସମସ୍ତେ ଦେଖି ସାରିଲେଣି। ଏଇଟା କେତେ, 400 କି 400 କେତେ ନେଇଥିଲା ଏଇ ଶାଢ଼ୀଟା, କିନ୍ତୁ ଅନଲାଇନ୍ରୁ ମୁଁ ଦଶହରାକୁ ମଗେଇଥିଲି।
ଏଇ ଶାଢ଼ୀଟା ପ୍ରାୟ ସମସ୍ତେ ଦେଖି ସାରିଲେ।
ମୁଁ ଦଶହରା ପୂର୍ବରୁ ମଗେଇଥିଲି କି ଦଶହରାରେ ପିନ୍ଧିବି ବୋଲି ଦୁଇଟା ଶାଢ଼ୀ ମଗେଇଥିଲି। ଗୋଟେ ଶାଢ଼ୀ ମୋ ପାଖରେ ନାହିଁ, ଆମ ଘରେ ରହିଯାଇଛି। ଆଉ ଗୋଟେ ଏଇଟା ଗୋଟେ ମଗେଇଥିଲି, ଦୁଇଟା ଯାକ ମିଶିକି ଆସିଥିଲା ଗୋଟେ ଦିନରେ। ଏଇଟା ପୁରା ସିମ୍ପଲ୍ ଶାଢ଼ୀ, ଆଉ ଖାଲି ଯାହା ବର୍ଡ଼ର କାମ ହେଇଛି ଆର। ତ ଆପଣମାନେ ବି ଶାଢ଼ୀଟାକୁ ଦେଖିଛନ୍ତି, ତ ଏଇ ଶାଢ଼ୀଟା ପିନ୍ଧିଲେ ବି ମୋତେ ବହୁତ ବଢ଼ିଆ ଲାଗେ। ପିନ୍ଧିନଥିଲି ତାହେଲେ ଏଥର ପିନ୍ଧିବି।
ବଢ଼ିଆ ଲାଗେ।
ଏଇଟା 400, 400, 450 ଭିତରେ କେତେ ଗୋଟେ ନେଇଥିଲା, ଠିକ୍ ସେ ରେଟ୍ଟା ମନେ ପଡ଼ୁନି।
କେତେକ ଶାଢ଼ୀ ଆଉ କେତେଟା ଅଛି ଏଠି?
ଆଉ କିଛି ନାହିଁ। ଏଇଟା ବି ମୋର ଗୋଟେ ଆନିଭର୍ସରୀ ଶାଢ଼ୀ।
କାଲି ଆନିଭର୍ସରୀ, ଆନିଭର୍ସରୀରେ ଚାରିଟା ବୋଧେ ହେଲାଣି ଶାଢ଼ୀ।
ଏଇଟା
ଠିକ ସେ ମନେ ପଡୁନି, କିନ୍ତୁ ଆମେ ଦେଖିଥିଲୁ ଏଇଟା।
ଆର ଏଇ ଶାଢ଼ୀଟା ଦେଖନ୍ତୁ, ଆର କୁଞ୍ଚଟା ନା ପୁରା ମାନେ ଲେହେଙ୍ଗା ତଳଟା ପୁରା ଏମିତି କ'ଣ ସେଇଟା ହେଇକି ପଡ଼େ ଏଠି ଆମର ଯୋଉ କ'ଣ ଏମିତି ପୁରା ଘେର ଟାଇପ୍ର ଗୋଟେ ପଡ଼େ ନା, ତ ଏଇ ଶାଢ଼ୀର ଏଇ କୁଞ୍ଚଟା ପୁରା ସେଇ ଟାଇପ୍ର ପଡ଼େ। ଆଉ ଏଇଟା ନେଇଥିଲା କେତେ, 2200 ନା 2300 ଭିତରେ ଏଇଟା ନେଇଥିଲା, ମନେ ପଡ଼ୁନି, 2200 2300 ଭିତରେ ନେଇଥିଲା। ତ ଏଇଟା ଡବଲ୍ କଲର୍ ଅଛି। ଜଣା ଆଣିତ ଟିକେ ଦେଖନ୍ତୁ, ଡବଲ୍ କଲର୍ ଅଛି ଏଇଟା। ଦେଖାଯାଉଛି ନା ଫୋନ୍ରେ ମା ଡବଲ୍ କଲର୍?
ନା, ଗୋଟେ କଲର ହିଁ ଦେଖାଯାଉଛି।
ଗୋଟେ କଲର୍ ଦେଖାଯାଉଛି। ତ ଏଇଟା ଡବଲ୍ କଲର୍ ଅଛି।
କିନ୍ତୁ ଆପଣମାନଙ୍କୁ ଦେଖାଯାଉନି।
ତ ଏଇ ଶାଢ଼ୀର ଫଟୋ ମୁଁ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଆଉ ଏଇ ଶାଢ଼ୀଟା, ଏଇଟା ମୁଁ ରାକ୍ଷୀ ପୂର୍ଣ୍ଣମୀକୁ ଯୋଉ ଯାଇଥିଲି ଆମ ଘରୁ ପିନ୍ଧିକି ଆସିଥିଲି। ଆଉ ଏଇଟା ହେଲା ମୋ ଭଉଣୀର ଶାଢ଼ୀ, ବାପାଜୀର। ଦେଖନ୍ତୁ, ମୋ ଶାଢ଼ୀ ଆମ ଘରେ ରହିଯାଇଛି, ମୁଁ ଏଇଟା ପିନ୍ଧିକି ଆସିଛି ଏଠି। ଆଉ ଓହୋ, ଏଇଟା ହେଲା, ଏଇ ଶାଢ଼ୀଟା ଆପଣମାନେ ଜମା ଦେଖି ହିଁ ନଥିବେ କି ମୁଁ ଜମା ପିନ୍ଧିବି ନାହିଁ। ମୋ ଝିଅ ଏଇଟା ପିନ୍ଧିଥିଲା।
ଏଇଟା ମାମାକୁ ଏବେ ଛୋଟ ହଉଛି, ଏବେ ମତେ କିନ୍ତୁ ଏଇଟା ପରଫେକ୍ଟ ଅଛି।
ଏଇ ଶାଢ଼ୀଟାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ତ ଏଇଟା ଗୋଟେ ବାହାଘରର ଶାଢ଼ୀ, ମାନେ ମୁଦି ବନ୍ଧା ହେଇଥିଲା। ଏଇ ଶାଢ଼ୀଟାକୁ ସେ ମୋତେ ଦେଇଥିଲେ। ମାନେ ମୁଦି ବନ୍ଧା ହେଇଥିଲା ଶାଢ଼ୀଟା ବି ଦେଇଥିଲେ। ତ ଏ ଶାଢ଼ୀଟା କିଛି ଭଲ ବି ଲାଗେ ନା କି ବହୁତ ଛୋଟ ଶାଢ଼ୀଟା ବି, ମୁଁ ବି ପିନ୍ଧିଲେ ମୋତେ ଜିନିଷ କରିବା ପାଇଁ ପାଇନି। ଏଇଟା ମୋ ଝିଅ ପାଇଁ ପୁରା ପରଫେକ୍ଟ ଶାଢ଼ୀ।
ମୁଁ ସବୁ ବର୍ଷ ଲାଷ୍ଟ ଖୁଦୁରୁକୁଣୀରେ ଏଇ ଶାଢ଼ୀଟା ପିନ୍ଧେ।
ତ ଏଇଟା ମୁଁ ବ୍ଲାଉଜ ପିସ୍ କାଟି ଦେଇଛି, ତ ମୋ ଝିଅ ଏଇଟା ପିନ୍ଧୁଛି। ଲୁଗାଟା ମୋତେ ଭଲ ଲାଗେନି ତ ସେଥିଲାଗି ମୁଁ ଜମା ପିନ୍ଧିନି। ବାକି ଆ ରେଟ୍ ବି ମୁଁ ଜାଣିନି। ଆଉ କ'ଣ, ଏବେ କେତେଟା ଶାଢ଼ୀ ହେଇଗଲା ମାମା?
ଏବେ
ଆହୁରି ଅଛି ଆ ଭିତରେ। ଏଇଟା ହେଲା ମୋର ଆମ ଘରୁ ଆସିଥିଲା। ଏଇଟା ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣିମାକୁ ସମସ୍ତେ କରନ୍ତି, ଜାଣିଥିବେ ଝିଅମାନେ ବାହା ହେଲା ପରେ ପ୍ରଥମ ବର୍ଷ କୁମାର ପୂର୍ଣ୍ଣିମାକୁ ତ
ବାପ ଘର ଶାଢ଼ୀ ଦିଅନ୍ତି।
ତ ଏଇ ଶାଢ଼ୀଟା ଆମର କୁମାର
ଏ କଥା ଛୋଟ ପିଲାମାନେ ବି ଜାଣିଥିବେ।
ହଁ, ଟିକେ ରହୁନୁ। ଏଇ ଶାଢ଼ୀଟା ମୋର ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣିମାକୁ ଆସିଥିଲା। ଆଉ ଶାଢ଼ୀଟା ମୁଁ ଆଉ ପିନ୍ଧୁନି, କାହିଁକିନା ଏବେ ଯୋଉ ଚୁମକି ଫୁମକି ଲାଗିଛି, ତ ଏଗୁଡ଼ାକ ଆଉ ଏବେ ଏତେ କେହି ପିନ୍ଧୁନାହାନ୍ତି, ତ ମୁଁ ପିନ୍ଧୁନି। ଏ ଶାଢ଼ୀଟା ବହୁତ ଓଜନ। ଏଇଟା କେତେ ବହୁତ ପଇସା ନେଇଯାଇଥିଲା। ବହୁତ ପଇସା ମାନେ କେତେ, ସେଇ 2000 ଆଡ଼େ, 2000 କି 2000 ଭିତରେ ବୋଧେ ନେଇଥିଲା, I think ଠିକ୍ ସେ
ତମେ ଏତେ ପଇସା ନେଇଥିଲ ଜାଣିଛ? ଏଇଗୁରା ସବୁ ଲାଗିଛି ନା, ସେଇଥିପାଇଁ।
ଏଇଟା ସବୁ ଏଇ ପାଖରୁ ଦେଖେଇଦେଲେ ମା ଶାଢ଼ୀଟା। ଏଇ ଶାଢ଼ୀର ଫଟୋ ଥିବ କି ନାହିଁ ତ ମୁଁ ଜାଣିନି। ଏ ଶାଢ଼ୀଟା ବି ମୁଁ ଆଉ ପିନ୍ଧେନି, ପୁରା ନୂଆରୁ ହିଁ ସେମିତି ଅଛି। କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର ହେରିକା ଥରେ ବୁଲିବା ପାଇଁ ଯାଇଥିଲୁ, ତ ସେଇଆଡ଼େ ଯାଇଥିଲି ପିନ୍ଧିକି ଥରେ ସେତିକି। ଆଉ ଏଇଟା ଆମର ଆଣିଥିଲେ।
ଏଇଟା ମତେ ସବୁଠାରୁ ବଢିଆ ଲାଗେ।
କୋଉଟା?
ଏଇଟା।
ଏଇଟା?
ହଁ, ଏଇଟା ଆଉ ତମର ଯୋଉ ବାହାଘର ଶାଢ଼ୀ ଆଉ ଆନିଭର୍ସରୀ।
ଆଉ ଗୋଟେ ଯୋଉ ଅଛି, କିଛି ଭଲ ଲାଗୁନି?
ହଁ।
ଆଉ ଏଇଟା କୋଉଠିକି ଗୋଟେ ଆଣିଥିଲେ, ଏଠି ଆଣିଦେଇଥିଲେ। କିଛି ପୂଜା ପର୍ବ ହେଇନଥିଲା କି କିଛି ହେଇନଥିଲା, କିନ୍ତୁ ଏମିତି ଆଣିଦେଇଥିଲେ। ନେଟ୍ ଶାଢ଼ୀ ସେତେବେଳେ ବହୁତ ଚାଲିଥିଲା ବୋଲି ତ ଏଇ ନେଟ୍ ଶାଢ଼ୀଟା ଆଣିଦେଇଥିଲେ। କିନ୍ତୁ ସେତେବେଳେ ହମ ହମ ହେଲି କି ଜିଦ୍ଦି କଲି କି ଗୋଟେ ନେଟ୍ ଶାଢ଼ୀ ଆଣ ମୋ ପାଇଁ, ଆଣ ମୋ ପାଇଁ। ତାପରେ ଆଣିଦେଲା ପରେ ଆଉ ପିନ୍ଧିବା ପାଇଁ ଇଚ୍ଛା ହୁଏନି କି କେବେ ଆଉ ପିନ୍ଧିନି।
ଜିଦି କରିବ, ଆଣିଲେ କଣ, କିନ୍ତୁ ପିନ୍ଧିବନି।
ଗୋଟେ ଥର ମାତ୍ର ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ସେତିକି। ତାପରେ ଥୁଆ ହେଇଛି, ଥୁଆ ହେଇଛି। ଏତିକି ହେଲା ମୋର ଶାଢ଼ୀ କଲେକ୍ସନ। ଆଉ ଯାହା ବି ଶାଢ଼ୀ ଅଛି, ମୁଁ ଆଉ ଗୋଟେ କେବେ ଭିଡ଼ିଓ ପକେଇବି। ତ ଏବେ ହେଲା ଆପଣମାନେ ଏତିକି ଶାଢ଼ୀ ଦେଖିଲେ, ତା ଭିତରୁ କେଉଁ ଶାଢ଼ୀ ପସନ୍ଦ ହେଲା ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ମୋର 20,000 ସବସ୍କ୍ରାଇବର କରିଦିଅନ୍ତୁ।
ଯୋଉ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗିବ, ସେଇ ଶାଢ଼ୀଟା କମେଣ୍ଟ କରିବେ, ଛାଡ଼ିବେନି।
ହଁ, ଛାଡ଼ିବେନି। ଗୋଟେ ନିହାତି କମେଣ୍ଟ କରିକି ଜଣେଇବେ କି ଦିଦି ଏଇଟା ଭଲ ଲାଗିଲା କି ସେଇଟା ଭଲ ଲାଗିଲା। ତ ଆଉ କ'ଣ କହିବି ଯେ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ବହୁତ ସାରା ଭଲ ପାଇବା ଦେଲେ ସିନା ମୁଁ ଆଗକୁ ଆଗକୁ ଟିକେ ଟିକେ ଯିବି। ମୁଁ ଖାଲି ଏମିତି ତଳକୁ ତଳକୁ ଖସୁଥିବି ନା କ'ଣ?
ନାଇଁ, କମେଣ୍ଟ ଦେଲେ ଆଗକୁ ବଢିବା।
କମେଣ୍ଟ, ଲାଇକ୍ କଲେ, ଟିକେ ସବସ୍କ୍ରାଇବ୍ କଲେ। ତ କେମିତି ଲାଗିଲା ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଆଉ ଏବେ ତ କେତେ 12-13ଟା ଖଣ୍ଡେ ଶାଢ଼ୀ ବୋଧେ ହେଲା, ହଁ ନା?
ହଁ, ଠିକ ସେ ମନେ ପଡୁନି।
ହଉ ଛାଡ଼, ସେ ଯେତେଟା ବି ଶାଢ଼ୀ ହଉ, ମୁଁ ତ ଏବେ ପୁଣି ଭଙ୍ଗା ଭଙ୍ଗି କରିକି ରଖିବି। ଯାହା ହଉ, ଏତେ ଦିନ ପରେ ମୋ ଝିଅ ଫୋନ୍ କଲା। ଏତେ ଦିନ ହବ ଶାଢ଼ୀ ଗୁଡ଼ାକ ମୁଁ ପୁରା ଲାଇଟ୍ ପକେଇକି ଘୋଡ଼େଇକି ରଖିଥିଲି ଶାଢ଼ୀ ଭିତରେ, କାଳେ ଧୂଳି ଫୁଳି ଲାଗିଥିବ ଯଦି, ବର୍ଷା ଯେମିତି ହେଉଛି ନା। ତ ଇଆଡ଼ିକି ଚାଲୁ କ୍ୟାମେରାଟା ପାଖକୁ ଦୂରକୁ ରଖିଛି ସେମିତି। କ'ଣ ଗୋଟେ କହିବା ପାଇଁ ଯାଉଥିଲି।
ଏତକ ଶାଢ଼ୀ।
ଏଗୁଡ଼ା ସବୁ ମୁଁ ରଖିଥିବି। ମୋ ଝିଅ ଯେତେବେଳେ ବାହା ହେଇଯିବ, ମୁଁ ଯୋଉ ତାକୁ ଦେବି ସବୁ। ଧନ, ମୋ ଝିଅ ଯେତେବେଳେ ବାହା ହେଇଯିବ, ମୁଁ ତାକୁ ସବୁ ଶାଢ଼ୀ ଦେବି।
ସବୁ ତକ?
ହଁ, ସବୁ ତକ ଦେବି।
ଗଡରେଜରେ ଯୋଉରା ଅଛି ବି ସେତକ?
ତୁ ବାହା ହେଲା ବେଳକୁ କ'ଣ ଆଉ ଏଗୁଡ଼ା ଚଳୁଥିବ? କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଆସିଯାଇଥିବ। ତ ମୋର ଏସବୁ ଶାଢ଼ୀ ମୋତେ ମାନେ ଯେତେବେଳେ ଯୋଉ ଶାଢ଼ୀ ବାହାରେ, ମୁଁ ସେମିତି କିଛି ବି ଶାଢ଼ୀ
ଏମିତିକା ଶାଢ଼ୀ ଏବେ ଆଉ କେବେ ବି ମିଳିବନି।
ଏ ହେରା ବେକାର, ଆଉ କେହି ପିନ୍ଧୁନାହାନ୍ତି। କାଞ୍ଜିବରମ ଶାଢ଼ୀ ବି ମୋର ଶାଢ଼ୀ ଫାଢ଼ୀ ବି ଏତେ ସମୟ ଆଉ ଦରକାର ନାହିଁ।
ଏଇଟା ପୁରୁଣା କାଳର ଶାଢ଼ୀଟା।
କୋଉଟା?
ଏଇଟା।
ଆପଣମାନେ ଦେଖୁଥିବେ ମୋର ଏତିକି ଶାଢ଼ୀ ଆଉ ଅଛି ଗଡରେଜରେ, କିନ୍ତୁ
ସେଗୁଡ଼ା ଆଉ କେବେ ଦେଖା ହବ।
ଆଉ କେବେ ଦେଖେଇବା। ଆଉ ଏରା ସବୁ ଶାଢ଼ୀ କପଡ଼ା ସବୁ ଥୁଆ ହେଇଛି। ମୁଁ ଏବେ ୟାକୁ ସବୁ ଧୁଆ ଧୁଇ କରିବି।
ପାଇଁ ଯାଉଥିଲି, ମୁଁ ଭୁଲିଗଲି। ହଁ, ଚାଲନ୍ତୁ, ଭିଡ଼ିଓଟା ଏଠି ରଖିଦେଉଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଜି ତ କିଛି ବ୍ଲଗ୍ ଭିଡ଼ିଓ ନୁହଁ। ନିହାତି ଭାବରେ କିନ୍ତୁ ଜଣେଇବେ କୋଉ ଶାଢ଼ୀ ଭଲ ଲାଗିଲା କ'ଣ।
କୋଉ ଶାଢ଼ୀ ଆପଣମାନଙ୍କୁ ସବୁଠାରୁ ଭଲ ଲାଗେ?
ମୋତେ ବେଶୀ ରେଟ୍ ଶାଢ଼ୀ, ମାନେ ବେଶୀ 5000, 10,000 କି ଏମିତି କିଛି ଶାଢ଼ୀ ବେଶୀ ପସନ୍ଦ ନୁହଁ, କାହିଁକିନା ସେସବୁ ବେଶୀ ରେଟ୍ ଦେଇକି ଆଣିଲେ ନା ତ ବହୁତ କମ୍ ପିନ୍ଧିବୁ। ମାନେ କେଉଁଠି କ'ଣ ପାର୍ଟି ଫଙ୍କସନ୍ କି କ'ଣ କିଛି ହେଲା ନା, ଗୋଟେ ଥରେ ଅଧେ ପିନ୍ଧିକି ଯିବୁ, ଆସିକି ଦେବୁ। କିନ୍ତୁ ଆଉ ଯେଉଁ ସବୁ ଶାଢ଼ୀ କିଣିବ, 1000 1500 ଭିତରେ ଶାଢ଼ୀ କିଣିବ ତ ଠିକ୍ ଅଛି, ଦୁଇ ଚାରି ଥର ଖଣ୍ଡେ ପିନ୍ଧିଦେଲେ ହେଇଗଲା। ତ ଏମିତିରେ ବି ଲେଡ଼ିଜ୍ ଲେଡ଼ିଜ୍ ମାନେ ଯେଉଁଠିକି ଗୋଟେ ଜାଗାକୁ ଯଦି ଗୋଟେ ଶାଢ଼ୀ ପିନ୍ଧିକି ଯିବେ, ସେଇ ଜାଗାକୁ ଆଉ ସେ ଶାଢ଼ୀ ପିନ୍ଧିକି ଯିବା ପାଇଁ ଇଚ୍ଛା ହୁଏନି।
ତାପରେ ଥୋଇଦେବା।
ଏଇଟା ମୁଁ ଭାବେ। ଆପଣମାନଙ୍କ ମତରେ କ'ଣ, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଜାଣିନି। ତ ଚାଲନ୍ତୁ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଏବେ ହେଲାଣି 8ଟା। ମୁଁ ରୋଷେଇ କରିବି, ଏସବୁ ଭାଙ୍ଗିକି ଥୋଇବି, ତାପରେ ଯାହା ଭିଡ଼ିଓ ବନେଇବି ଆଉ ନେକ୍ସଟ ବ୍ଲଗ୍ ଭିଡ଼ିଓ ସେଥିରେ ଦେଖାହେବ। Thank you.